ଆଜି 88ତମ ପୋଲିସ ପ୍ରତିଷ୍ଠା ଦିବସ ପ୍ୟାରେଡ୍ କମିଶନରେଟ୍ ପୁଲିସ ତରଫରୁ ରିଜର୍ଭ ପୁଲିସ ଗ୍ରାଉଣ୍ଡରେ ପାଳନ କରାଯାଇଛି। ଏହି ଅବସରରେ ଆମେ ବିଗତ ବର୍ଷରେ କୃତିତ୍ୱ ଅର୍ଜନ କରିଥିବା ପୁଲିସ ଅଧିକାରୀଙ୍କୁ ପୁରସ୍କୃତ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମହାମହିମ ରାଜ୍ୟପାଳଙ୍କର ବାର୍ତ୍ତା ବି ପଠନ କରାଯାଇଛି। ଏହି ଅବସରରେ ଏହି ଦ୍ୱୈତନଗରୀର ସମସ୍ତ ପୁଲିସ କର୍ମଚାରୀ ବନ୍ଧୁଙ୍କ ପାଇଁ ମୋର ଅପିଲ ହେଲା, ଯେଉଁ ମୁଖ୍ୟ ଲକ୍ଷ୍ୟ ରହିଛି citizen centric policing, we care, we dare, ଯେଉଁଟା କମିଶନରେଟ୍ ପୁଲିସର ଲକ୍ଷ୍ୟ, ସେଇ ଲକ୍ଷ୍ୟକୁ ଆଗେଇ ନେବାକୁ ଆମେ ସମସ୍ତେ ବଦ୍ଧପରିକର ହେବା। ଏଇ ଯେଉଁ ଦ୍ୱୈତନଗରୀ ଯେଉଁ ଭଳି ତାର କ୍ରମବର୍ଦ୍ଧିଷ୍ଣୁ ହେଇ ରହିଛି, ଆମ ପାଇଁ ସବୁବେଳେ ଚ୍ୟାଲେଞ୍ଜ ରହିଛି କେମିତି ଆମେ ଅପରାଧ ନିୟନ୍ତ୍ରଣ ହେଉ, ଆଇନ ଶୃଙ୍ଖଳା ରକ୍ଷା ହେଉ ବା ଗୋଟେ ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟି କରିବା ହେଉ ବା ଭିଆଇପି ଭିଜିଟ୍ ହେଉ, ଏସବୁଥିରେ ଆମେ ନିଷ୍ଠାର ସହିତ କାମ କରିବା ଆବଶ୍ୟକତା ରହିଛି। ଆଉ କମିଶନରେଟ୍ ପୁଲିସ 2008 ମସିହାରୁ ଏହାର ପ୍ରତିଷ୍ଠା ପରଠାରୁ ଯେଉଁ ସୁନାମ ଅର୍ଜନ କରି ଆସିଛି, ତାକୁ କେମିତି ବଜାୟ ରଖିବା, ସେଥିପାଇଁ ଆଜିର ଏ ପବିତ୍ର ପୁଲିସ ପ୍ରତିଷ୍ଠା ଦିବସରେ କମିଶନରେଟ୍ ପୁଲିସ ତରଫରୁ ଆମେ ସମସ୍ତେ ବଦ୍ଧପରିକର।
ମୁଁ ପ୍ରଥମେ କହିବାକୁ ଚାହିଁବି, ଇଏ ଖୁସିର ସବୁତକ ଶ୍ରେୟ ଆମର CP sir, DCP sir, additional CP sir, ଆଉ ଏମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିକରି ଏବଂ ଆମର ଆଇଆଇସି ମ୍ୟାଡ଼ାମଙ୍କର ତତ୍ତ୍ୱାବଧାନରେ ରହି ଯାହା ବି କିଛି ମୁଁ ପ୍ରୋଗ୍ରେସ୍ କରିଛି, ଏ ସବୁ ମୋର ସିନିୟର ଅଥରିଟିଙ୍କ ଆଶୀର୍ବାଦ ଏବଂ ତତ୍ତ୍ୱାବଧାନ ସହ। ଆଉ ବର୍ତ୍ତମାନ କହିବାକୁ ଚାହିଁ ଗୋଟିଏ କଥା ଯେ ଯଦି ଭବିଷ୍ୟତରେ ଏମିତି କୌଣସି ପ୍ରକାର ଆଚିଭମେଣ୍ଟର ହକଦାର ମୁଁ ହୁଏ, ତାହେଲେ ୟା ପଛରେ ନିଶ୍ଚିତ ଭାବରେ ଆପଣଙ୍କର ସିନିୟର ଅଥରିଟିମାନଙ୍କର ସହଯୋଗ ରହିଥିବ ଏବଂ ଆଗକୁ ମୁଁ ଚିନ୍ତା କରିବି ଏ ପ୍ରକାରର ଯେଉଁ କାର୍ଯ୍ୟଦକ୍ଷତାକୁ କଣ୍ଟିନ୍ୟୁଅସଲି ଆଗକୁ ବଢ଼ାଇବା ପାଇଁ।